ତ hello, welcome back new vlogs। ତ ଆଜିର ବ୍ଲଗ୍ସ ପୁରା ବହୁତ ଭଲ ଭାବେ ଅଛି ହେଲା। ତ ବାସ୍ ଖାଲି ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ପାଇଁ ଆଜି ହେଲା ବୁଡ଼ ହେଲା। ତ ଆମେ ଆସିଛୁ ପୁରୀର ନରେନ୍ଦ୍ର କୋଣ। ତ ଦେଖନ୍ତୁ ପ୍ଲେସ୍ଟା କ'ଣ ଭଳିଆ, ରାନୀ ଅଛି, ଚିନୁ ବି ଅଛି। ତ ଆସିଛୁ, ତ ଆମେ ଯାଉଛୁ ଏବେ ଫାଷ୍ଟ ହେଲା ବୁଡ଼ ପକେଇବୁ, ତାପରେ ହେଲା ଚିନୁ ଯୋଉ ବୁଡ଼ ପକେଇବ। ତ ଚାଲନ୍ତୁ ଗୋଟେ ଗୋଟେ ସବୁ ଦେଖାଉଛି, ଓକେ।
ଆଉ ଆଗକୁ ଯିବାକୁ ପଡ଼ିବ, ଆଉ ଆଗକୁ ଯିବାକୁ ପଡ଼ିବ।
ସେଇଠି ବାସ୍ ଚାଲ। ହଁ, ଗେହ୍ଲା ତ ଏଇଠି ନା।
ଆରେ ସେଇଟା ମୁଣ୍ଡରେ ପାଣି ପକେଇଦବ।
ବହୁତ ଜୋରରେ ବାପରେ, ରାନୀ ତମେ ଶୀତ ହଉନି?
ନା, ମତେ ପୁରା ଗରମ
ସତ ପୁରା ଥରୁଛି। ତୁ ଗାମୁଛା ବାହାର କରିଦେ। ମୋ ପାଳି ସରିଲା, ଏବେ ଆସିଲା ଚିନୁ ପାଳି ହେଲା। ଆମ ପାଳି ସରିଗଲା, ଆମେ ପୁରା ଶୀତରେ ଥରୁଛୁ, ଏପଟ ସାର୍ଟ ପ୍ୟାଣ୍ଟ ପିନ୍ଧିନୁ କିଛି।
ଚାବି ଫାବି ଗୋଟେ ସବୁ ଥାଉ, ଆଉ ଗୋଟେ ରଖିବି, ଆଉ ଗୋଟେ ରଖିବି।
ଏବେ ଦେ ମତେ ସବୁ ଦେ, ତାପରେ ତୁ ଯା, ତୁ ନା ରଙ୍ଗ ବାହାରିବ। ଯାଉ ଚିନୁ ବୁଡ଼ ପକେଇବ ହେଲା, ଯା ଯା।
ଗାମୁଛାକୁ ପିନ୍ଧିବି।
ଆସିନୁ ଓଦା ପିନ୍ଧୁନୁ। ଚିନୁ ପାଳି, ଚିନୁ ଯାଅ, ଚାଲ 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 ଚାଲ, ଧୀରେ ଧୀରେ ଯା ହେଲା, ବାଗେଇ ଯା, ଗୋଡ଼ ହସିବ ହେଲା। ୱାଓ କି ମଜା। ଚିନୁ ଆମର ଖରା ଦିନେ ବି ମାନେ ଗାଧାଏନି ହେଲା, ତ ସେ ଏଠି କେମିତି ଗାଧେଇବ ମୁଁ ପୁରା ଆଶ୍ଚର୍ଯ୍ୟ। ହଁ ସତ କଥା ତ, ତୁ କେତେବେଳେ ଖରା ଦିନରେ ଗାଧଉ କହୁ ଶୀତ ହୁଏ ବୋଲି। ଜଲ୍ଦି ବୁଡ଼ି ପଳେଇବା, ଥଣ୍ଡାରେ ବେଶୀ ରହନି।
ଜଲ୍ଦି। ସେଇଠି। ବୁଡ଼େ ତିନି ଥର ହେଲା। ହଁ, ଜଲ୍ଦି, ସମୟ। ବାସ୍, ତିନି ଆଜି ବୁଡ଼ି। ଗୋଟେ ଥର ହେଲା, ଗୋଟେ ଥର ହେଲା, ଥର ଜଲ୍ଦି। ବାସ୍, ତିନି ଗାଧୋଇ ରାନି ଖେଳ, ଜଲ୍ଦି ଜଲ୍ଦି। ଗାଲ ହବ ବୁଡ଼ି, ଥଣ୍ଡା ଫଣ୍ଡା ହବ। ଦେଖନ୍ତୁ ଏପଟେ ସବୁ ବୁଡ଼ ଚାଲିଛି ପୁରୀରେ ନରେନ୍ଦ୍ର କୋଣ। ବାସ୍, ବହୁତ ସାରା ଶ୍ରଦ୍ଧାଳୁ ଭିଡ଼ ଲାଗିଛି। ବାସ୍, ହଁ, ଦେଖ, ତିନି ଥର ଲାଗି ଉଠିଲା। ଦିନେ ଗାଧେଇବା ନାହିଁ, ଗୋଟେ ଦିନ ସଦା ମଳି ଛାଡ଼ିବ ନା। ରାନୀ ଏପଟେ ରେଡି ରେଡି ତ।
ଷ୍ଟାର୍ଟ କରୁଛୁ?
ହୁଁ।
ଏ କ'ଣ କୁହନ୍ତି ପରା ସେ ଜିନିଷ ତ କୁହ ତମେ।
ଆ କା ମା ବୋଇ। ଆ କା ମା ବୋଇ ପାନ ଗୁଆ ଥୋଇ
ତ ଫାଇନାଲି ଆମର ଡଙ୍ଗା ଭସା ସରିଲା। ତ ତାପରେ ହେଲା ଚିନୁ ବସେଇବ ହେଲା। ଦେଖିବା ଆମ ଡଙ୍ଗାରେ କେତେ ବାଟ ଯାଉଛି ହେଲା। ଏବେ ହେଲା ଚିନୁ ପାଳି, ଚିନୁ ବସିବୁ ମୁଁ ତ କରୁଛି। ବାସ୍ ଏବେ ଚିନୁ ଗଲା, ପୁରା ହିରୋ ମାର୍କେଟ ଯାଉଛି।
ନୂଆ ଡ୍ରେସ୍ ବି ଚିନୁ ପିନ୍ଧିଛି।
ନୂଆ ଡ୍ରେସ୍ ପିନ୍ଧିଛି ଚିନୁ ଆଜି। ଆରେ ସମସ୍ତଙ୍କର ନୂଆ ନା। ବାସ୍ ଚିନୁ
କୁହ, ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର ମୋର।
କହ ବେ ଅକା ମା କହି ଏ କୁହ କୁହ କୁହ।
ଆଉ ମୁଁ କହିଲି ପରା, ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର ମୁଁ।
ଶୁଭିଲାନି ଆଉଥରେ, ଶୁଭିଲାନି ଆଉଥରେ ବଡ଼।
ଆରେ ତମେ କଣ ଯୋଉ ସେତେବେଳେ ଡଙ୍ଗା ଭସାଅନି?
ମୋର ମନେ ନାହିଁ, ତମେ କୁହ ଆଉଥରେ ବୋଉ।
ମୁଁ ତ କହିସାରିଲିଣି।
ନା ଆଉଥରେ ଆଉଥରେ କୁହ, ମାନେ ଭିଉଅର୍ସ ଶୁଭୁନି, କୁହ କହୁନ।
ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର।
ହଁ, ମାନେ ଖାଲି ପାନ ଗୁଆ ଦେଇକି ତାହେଲେ ମାସକ ଧରମ ନେଇଯିବ ନା, ପୁରା ଚାଲାକି ରାନୀ ହେଲା।
ପାନ ଗୁଆ ଦେଇ ପାନ
ଓକେ ଠିକ ଅଛି। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ଚିନୁର ରାନୀର ଆଗୁଆ ଗଲାଣି ବ୍ଲଗ୍ ଷ୍ଟାର୍ଟ କରି ତାଙ୍କର ସେ। ତ ମୁଁ ଏଠି ଅଛି, ଏଇଠୁ ପୁରା ଜଗନ୍ନାଥ ପୁରା ଦେଖାଯାଉଛନ୍ତି ହେଲା। ମୁଁ ମାନେ ଦେଖାଉଛି, ମାନେ ଟ୍ରାଏ କରିବି, ଯଦି ମାନେ ହବ ତ ଫୁଲ୍ ଦେଖିପାରିବି, ଯଦି ନ ହବ ତାହେଲେ ଦେଖିପାରିବିନି, ସରି। ଓକେ ଟ୍ରାଏ କରୁଛି ଫାଷ୍ଟ। ଓକେ ନୋ ସରି, ଦିଶୁନାହାନ୍ତି ସୋ ସରି। ତ ବାସ୍ ଦେଖିବାକୁ ଗୋଟେ କ୍ଲୋଜ୍ ନେଇଯାଉଛି ମନ୍ଦିରକୁ। ସୋ ଫାଇନାଲି ଜଗା ଦର୍ଶନ ସରିଲା, ପୁରା ମନ ଖୁସି। ଏ ଚିନୁ ରହିଲା, ଚିନୁ ଆକ୍ଚୁଆଲି ଲାଟ୍ରିନ୍ ଲାଗିଲାଣି ହେଲା, ସେ ଖାଲି ଶୌଚାଳୟ ଖୋଜୁଛି ଏଠି। ରାନୀ ଏଠି ଚୁଡ଼ି ଖୋଜିବାରେ ବ୍ୟସ୍ତ ହେଲା।
ସକାଳୁ ସକାଳୁ ପୁରା ବଢ଼ିଆ ଦର୍ଶନ ହେଲା, ତା ସହିତ ମହାପ୍ରସାଦ ବି ମିଳିଗଲା, ତ ବହୁତ ଶାନ୍ତି ହେଲା। ବ୍ରସ୍ ନ କରି ମୁଁ ଆଜି ସେମାନେ ମହାପ୍ରସାଦ ଖାଇଛି ହେଲା, ଖୁସି ପୁରା। ବାସ୍ ରାନୀ ଏଠି ଚୁଡ଼ି କିଣୁଛନ୍ତି, ଦେଖାଉଛି କ'ଣ ଚୁଡ଼ି କିଣୁଛନ୍ତି ସେ।
ଦେଖି ଟିକେ, ଏଇଟା ମୋଟା ଅଛି ନା ସରୁଟା?
ମୋଟା ଅଛି ନା ସରୁ ପଚାରନ୍ତି।
ସରୁଟା।
ପତଳା ଗୁଡ଼ା ନା।
ଦି ପଟିଆ। ହଁ ଯେ ଟିକେ ସରୁ ଅଛି। ଦେଖି ଦେଖି।
ତମର କେତେବେଳେ ମନକୁ ଆସିଲା ନାଇଁ କି? ଦେଖେଇଦେଲ ଟିକେ। ଭଲ ଲାଗୁନି ଏଇଟା?
ତମକୁ ଭଲ ଲାଗୁଛି?
ନବ ଯଦି ନବ, ମତେ ଭଲ ଲାଗିବ। ସେରା ବୋଉ ନେଇଥିଲା ବୋଧେ। ମନ ଇଚ୍ଛା ଆଣିବୁ, ଫୋପାଡ଼ିବୁ ମନ ଇଚ୍ଛା, ସେ ପୁଣି ଥୋଇବେ ସେଟା କ'ଣଟା ମୁଁ ଜାଣିନି କିଛି।
କଣ କହୁଛ କହୁନ?
ଏ ଦେଖ, ଏଟା ମ୍ୟାଚ୍ କରିବ ତମ ଥରକୁ ନା, ଯୋଉ ଚୁଡ଼ି ପିନ୍ଧୁଛ ଏବେ। ସେଟା ସେଇଟା ଦେଖ, ଯୋଉ ରେଡ୍ କଲରଟା, ମାନେ ଗୋଲ୍ଡେନ କଲର ଅଛି, ରେଡ୍ ଗୋଲ୍ଡେନ ବାହୁଟି ଭଳିଆ। କୋଉଟା କହିଲ? ବାସ୍ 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 ବାସ୍, ଭଲ ଲାଗୁନି ଏଇଟା?
ଏ କେତେ ଟଙ୍କା?
ଏଇଟା 2 4 ତ ମୋର ତ 2 4 ତ।
ପଚାରୁନ କେତେ ଟଙ୍କା?
ଏ ଶୁଣ, 2 4 ତ।
ଏଗୁଡ଼ାକ 60 ଟଙ୍କା, ଏପଟେ ଅଛି 20 ଟଙ୍କା, ଏଇଠି ଏପଟେ ଥୁଆ ହେଇଛି।
ଏଟା ମାନେ କେତେ ଟଙ୍କା?
ଏଗୁଡ଼ାକ ସବୁ 60 ଟଙ୍କା, 100 ଟଙ୍କା ସବୁ। 20 ଟଙ୍କା।
ଏଇଟା କେତେ ଟଙ୍କା ଏଇଟା?
ମାସେ ହେଲା ରହିଲେଣି ଆଉ 80 ଟଙ୍କା।
10 ଟଙ୍କା?
80 ଟଙ୍କା, 10 ଟଙ୍କା, 10 ଟଙ୍କା, 5 ଟଙ୍କା।
ଏଇଟା ଭଲ ଲାଗୁଛି?
ହଁ।
60 ଟଙ୍କା ଏଇଠି ତଳେ ବିକା ହଉଛି।
ମଝିରେ ଲଗେଇବା ପାଇଁ ନେବି ପରା।
এখন ସାଇଡ୍ ଲଗେଇବାର କଥା ନା? ଏଟା କୋଉଠି ଲଗାନ୍ତି, ମଝିରେ ନା ସାଇଡ୍ରେ? ସାଇଡ୍ରେ।
ଟିକେ ଇଏ ଟାଇପର ମୋଟା ହେଲେ ହବ ନୁହଁ?
ଯୋଡ଼ା 20 ଟଙ୍କା ବିକୁଛି, 20 ଟଙ୍କା।
ନହେଲେ ଚାଲ ଆଉ ଗୋଟେ ଆଗରେ ଦେଖିବା।
ହୁଁ।
ରାନୀ, ରାନୀ, ଏଇଟା। ଏବେ କୁଆଡ଼େ ଯିବା? ଏ କୁଆଡ଼େ ଯିବା? ରାନୀ, କୁଆଡ଼େ ଯିବା? ବିଚ୍ ଯିବା, ବିଚ୍ ଯିବା। ସୋ ସବୁ କିଛି ସରିଲା, ଚିନୁ ବାଥରୁମ୍ ବି ଯାଇଥିଲା, ସେ କାମ ବି ସରିଲା। ତ ଏବେ ସବୁ କାମ ସରିଲା, ବାସ୍ ଖାଲି ଘରକୁ ଯିବୁ ଆମେ। ଘରକୁ ଯିବା ପୂର୍ବରୁ ଆସିଛୁ ହେଲା ବିଚ୍କୁ ଟିକେ ବୁଲିବା ପାଇଁ। ଏ ହେଲେ ରାନୀ, ଚିନୁ, ରାନୀକୁ ବହୁତ ମାନେ ଭୟ ଲାଗେ ବିଚ୍ରେ ହେଲା। ଦେଖିବା ସେ ଆଜି କ'ଣ କରୁଛି। ବାପରେ, ଲହଡ଼ି ଆଜି କ'ଣ ଏତେ ଜୋର ମାରୁଛି! ତମକୁ ଯିବ ସିଆଡ଼େ? ମୋତେ ଲାଗୁନି। ଦେଖନ୍ତୁ, ବିଚ୍ରେ କୋଉ ଭଳିଆ ଷ୍ଟଲ୍ ପଡ଼ିଛି ହେଲା ପୁରୀରେ ହେଲା। ବାଲୁକା ଶିଳ୍ପୀ ଏଇଟା ବନେଇଛନ୍ତି, ମସ୍ତ ଲାଗୁଛି। ଲହଡ଼ି ଆଜି ବହୁତ ବାଟ ମାରୁଛି। ଏଇଠି ଏଇଠି ରଖ, ଏଇଠି। କ'ଣ କରିବା ଯେ?
ଏଇଠି ଗୋଟେ ବ୍ୟାଗ ଆଉ ଚପଲ ଫପଲ ରଖ।
ଏଇଠି ଏଇଠି ଏଇଠି।
ଏଇଠି ଏଇଠି ଏଠି ଏଠି।
ଚପଲ ଏଇଠି ରଖ ବେ। ବ୍ୟାଗ ରଖିବା ନା? ନିଅ। ଆମେ ଏବେ ଯାଉଛୁ ଟିକେ ହେଲା ରିଲ୍ସ ବନେଇଦେବୁ ଇନଷ୍ଟାଗ୍ରାମ ପାଇଁ। ତ ତାପରେ ବ୍ଲଗ୍ ଡାଇରେକ୍ଟ ଏଣ୍ଡିଙ୍ଗ କରିଦେବା ହେଲା, କାରଣ ପୁରା ଟାୟାର୍ଡ଼ ପୁରା ମୁଁ। ଆଉ ତ ଖାଲି ଚାଲିବା ମୋର ବଳ ନାହିଁ, ହେଲେ ଆସୁଛୁ ବାସ୍ ସେମିତି ଗୋଟେ।
ଓକେ,